ଏକଦା ଚତୁର୍ଦ୍ଦଶୀ ତିଥିରେ ସ୍ୱର୍ଗରେ ଜଣେ ଗନ୍ଧର୍ବ, ଜଣେ ଅପ୍ସରୀ ଶିବ ପାର୍ବତୀଙ୍କ ରୂପ ନେଇ ତାଣ୍ଡବ ନୃତ୍ୟ କରୁଥିଲେ। ସମସ୍ତ ଦେବତା ଦେଖୁଛନ୍ତି। ଏହି ସମୟରେ ପହଞ୍ଚିଛନ୍ତି ଦୁର୍ବାସା ଏବଂ କାଳପୁରୁଷ। ଦୁର୍ବାସା ଏବଂ କାଳପୁରୁଷଙ୍କ ରୂପ ଦେଖି ଏଇ ଯେଉଁ ଗନ୍ଧର୍ବ ଏବଂ ଅପ୍ସରୀ ଶିବ ପାର୍ବତୀ ରୂପରେ ତାଣ୍ଡବ ନୃତ୍ୟ କରୁଥିଲେ, ତାଙ୍କୁ ଉପହାସ କରିଛନ୍ତି। ଏଣୁ ଉଭୟ ଋଷିଦ୍ୱୟ ସେ ଗନ୍ଧର୍ବଙ୍କୁ ଏବଂ ଅପ୍ସରୀଙ୍କୁ ଅଭିଶାପ ଦେଇଛନ୍ତି ମର୍ତ୍ତ୍ୟରେ ଜନ୍ମ ହେବା ପାଇଁ। ପ୍ରଶ୍ନ ହେଲା, ସେ ଗନ୍ଧର୍ବ କିଏ, ଅପ୍ସରୀ କିଏ, ମର୍ତ୍ତ୍ୟରେ ସେମାନେ କେଉଁ ରୂପରେ ଜନ୍ମ ନେବେ? ବହି ହେଲା ବୃହତ ରତ୍ନ ସାଗର ଏବଂ ଶିବପୁରାଣ ମଧ୍ୟରେ ଅଛି। ଶିବ କହନ୍ତି ସେ ଗନ୍ଧର୍ବ କିଏ, ଅପ୍ସରୀ କିଏ, ମର୍ତ୍ତ୍ୟରେ ସେମାନେ କଣ ହେଇକି ଜନ୍ମ ହେଇଥିଲେ। ଆଉ ଋଷି ଦି ଜଣଙ୍କ ନାଁ ତ ମୁଁ କହିଦେଇଛି, ତାଙ୍କୁ ପ୍ରଶ୍ନରୁ ବାଦ କରିଦେଲି।
ଗନ୍ଧର୍ବ ସାରେ ସୁଦର୍ଶନ ଗନ୍ଧର୍ବ ଆଉ ଅପ୍ସରୀ ହେଲେ ମଦନିକା।
ଆଉ ମର୍ତ୍ତ୍ୟରେ ଯୋଉ ଜନ୍ମ ହେଇଛନ୍ତି?
ମର୍ତ୍ତ୍ୟରେ ସାରେ ଜନ୍ମ ହେଲେ ସତ୍ୟବତୀ ଆଉ ସାରେ ପୁରୁଷ ନାଁଟା ସାର୍ ମନେ ନାହିଁ।
ଠିକ ଅଛି, ଆପଣ ଠାକୁର କୁହନ୍ତୁ।
ଆଜ୍ଞା, ଯେହେତୁ ମର୍ତ୍ତ୍ୟରେ ଜନ୍ମ ହେଇ ଯେହେତୁ କେଦାର ଗୌରୀ ରୂପରେ ଆଜ୍ଞା ପୂଜା ପାଉଛନ୍ତି।
ଗନ୍ଧର୍ବ ଆଉ ଅପ୍ସରୀ କିଏ ସେମାନେ?
ଆଜ୍ଞା।
ଉଭୟଙ୍କ ଉତ୍ତର ସମ୍ପୂର୍ଣ୍ଣ ଭୁଲ ଅଛି। ବହି ନା ବୃହତ ରତ୍ନାକର ସାଗର ବା ବୃହତ ରସ ସାଗର, ବଡ ବହିଟେ। ନା କହିଦଉଛି ବି, ଉତ୍ତର ବି କହିଦେବି। ବହି ତ ନା କହିଛି, କାଳେ ସେଇ ବହିଟା ଆପଣଙ୍କର ହସ୍ତଗତ ହେଇନଥାଇପାରେ। ଶିବ ପୁରାଣ ଭିତରେ ବି ଦେଖିବେ। ଗନ୍ଧର୍ବ ହେଲେ ଚିତ୍ରସେନ ଗନ୍ଧର୍ବ, ତିଳୋତ୍ତମା ଅପ୍ସରୀ। ଋଷି ଦି ଜଣଙ୍କ ନାଁ କହିଦେଇଛି, ସିଏ ବି ପ୍ରଶ୍ନ ହେଇପାରିଥାନ୍ତା। ଦୁର୍ବାସା ଏବଂ କାଳପୁରୁଷ ଇଏ ଅଭିଶାପ ଦେଇଥିଲେ। ମର୍ତ୍ତ୍ୟରେ ଉଷା ଏବଂ ଅନିରୁଦ୍ଧ ହେଇ ଜନ୍ମ ହେଇଛନ୍ତି। ଉଷା ଅନିରୁଦ୍ଧ ପରେ ମିଳନ ପରେ ସେମାନଙ୍କର ପର୍ଯ୍ୟାୟକ୍ରମେ କାର୍ଯ୍ୟକ୍ରମ ଶେଷ କରି ସେମାନେ ପୁଣି ସ୍ୱର୍ଗକୁ ଚାଲି ଯାଇଛନ୍ତି। ବୁଝିଲା? ମା ମାନଙ୍କ ପାଇଁ ପ୍ରଶ୍ନ, ମା ଗଣେଶ ମୂର୍ତ୍ତିଟିଏ ତିଆରି କରିଦେଇ ଦୁଆରରେ ଜଗେଇ ମନ୍ଦିରରେ ଅଛନ୍ତି। ଗଣେଶକୁ କହିଛନ୍ତି କେହି ବି ଜଣେ ଆସିଲେ ଭିତରକୁ ଛାଡ଼ିବ, ଏହା କଥା। ଏଣୁ ମା କଣ କରିଛନ୍ତି, ନିଜ ମନରୁ ଦିଟା ଅସ୍ତ୍ର ବାହାର କରି ପୁତ୍ର ଗଣେଶକୁ ଦେଇଛନ୍ତି। ଯେ ବି ଆସିଲେ ତାକୁ ତୁ ଏ ଦିଟା ଅସ୍ତ୍ର ଦ୍ୱାରା ପ୍ରତିହତ କରିଦେବୁ। ଏଣୁ ସେ ମା ମନ୍ଦିରରେ ଅଛନ୍ତି। ପର୍ଯ୍ୟାୟକ୍ରମେ ଶିବ ଠାକୁର ଆସିଛନ୍ତି, ଶିବ ଠାକୁରକୁ ଛାଡ଼ି ନାହାନ୍ତି। ଯେହେତୁ ତାଙ୍କର ଦିଟା ଶକ୍ତିଶାଳୀ ଅସ୍ତ୍ର ଅଛି, ଶିବ ଠାକୁର ବି ହାରିଛନ୍ତି। ଶେଷରେ ଶିବ ଠାକୁର ଆପଣ ଜାଣିଛନ୍ତି ଗଣେଶଙ୍କ ମୁଣ୍ଡ କାଟିଛନ୍ତି, ଏଇଟା ନିଶ୍ଚିତ କଥା। ତାହେଲେ ମୋର ପ୍ରଶ୍ନ ହେଲା, ମା ଯୋଉ ନିଜ ମନ ଶକ୍ତିରୁ ଦିଟା ଅସ୍ତ୍ର ତିଆରି କରି ପୁତ୍ରକୁ ଦେଇଥିଲେ, ସେ ଅସ୍ତ୍ର ଦିଟା ନାଁ କଣ? ଯଦି ଏତେ ସୁନ୍ଦର ଅସ୍ତ୍ର ମାଙ୍କ ଅସ୍ତ୍ର, ତାହେଲେ ଶିବ ଠାକୁର କେମିତି ଗଣେଶଙ୍କ ମସ୍ତକ କାଟିଥିଲେ? ସେ ଅସ୍ତ୍ର ଦିଟି ନାଁ କଣ? କୋଉ ଶକ୍ତି ବଳରେ ଶିବ ସେଇ ଅସ୍ତ୍ରକୁ ପ୍ରତିହତ କରି ଗଣେଶଙ୍କ ମସ୍ତକକୁ ଛେଦନ କରିଥିଲେ? ବହି ହେଲା ଆପଣଙ୍କର ଗଣେଶ ପୁରାଣ। ସେ ଅସ୍ତ୍ର ଦିଟି ନାଁ କଣ? କେମିତି ପ୍ରତିହତ ହେଲା ଏ ଅସ୍ତ୍ର, ତାଙ୍କ ବେକ କଟିଲା? ଗଣେଶ ପୁରାଣ। ଆଗରୁ ମଧ୍ୟ ତ ଆପଣଙ୍କୁ ପଚାରିଛି ବି, ମୁଁ ପଚାରିଛି,
ଆଜ୍ଞା, ଉତ୍ତର ବି ଆଜ୍ଞା ପଢ଼ିଛି ଆଜ୍ଞା, ଟିକେ ମନେ ପଡ଼ୁନି।
ପଚାରିଛି ଏଇଟା ଉତ୍ତର କହିଛି, ମୁଁ ସବୁଠି ଉତ୍ତର କହିଛି। ମୁଁ କାଂସ ପାର୍ବତୀ ମାଙ୍କୁ ଏଇ ପ୍ରଶ୍ନ ନିଶ୍ଚିତ ପଚାରିଛି ଆଗରୁ। କେତେ ମନେ ରଖୁଛନ୍ତି ମୁଁ ଭାବିବା ପାଇଁ ଦୌଡ଼େଇଛି। ହଉ, ଆପଣ ମା କୁହନ୍ତୁ,
ଆଜ୍ଞା, ଗୋଟିଏ ହେଲା ପିନାକ, ଆଉ ଗୋଟେ ହେଲା ଧର୍ମାଶାସ୍ତ୍ର ଆଜ୍ଞା।
ପ୍ରତିହତ କେମିତି ହେଲା? ପ୍ରତିହତ କେତେ ହେଲା? ନା ଭୁଲ ଅଛି ନା କହିବେ ନା ଉତ୍ତର କହିଦେବି? ଦେଖନ୍ତୁ ଗଣେଶ ପୁରାଣ, ଏଇଠୁ ଯାଇକି ଦେଖିବ ଉତ୍ତର ମାଗିଥିବ। ବହି ଅସ୍ତ୍ର ଦିଟି ନା ହେଲା ବହୁଶାଳିନୀ ମାନମୟୀ, କହିଥିଲି ଆଗରୁ।
ଆଜ୍ଞା, ବହୁ ମାନବ।
ଓକେ, ମନକୁ ଆସିଲା, ନିଶ୍ଚୟ ଦେଖିଥିବ। ପ୍ରତିହତ କେମିତି ହେଲା? ଯେତେବେଳେ ଶିବ ପାରୁନାହାନ୍ତି, ବିଷ୍ଣୁଙ୍କୁ ଆରାଧନା କରିଛନ୍ତି। ମାୟା ବଳରେ ଭଗବାନ ବିଷ୍ଣୁ ଅସ୍ତ୍ରର ଶକ୍ତିଟାକୁ ନିସ୍ତେଜ କରିଦେଇଛନ୍ତି। ଯାଆନ୍ତୁ, ଆପଣମାନେ ସସମ୍ମାନେ ମଞ୍ଚରୁ ବିଦାୟ ନିଅନ୍ତୁ।